ଗୋଟେ ସାଙ୍ଗ ଲାଗି ଆଉ ଗୋଟେ ସାଙ୍ଗ ବହୁତ କିଛି କରବାର ଉଦାହରଣ ଆମ ସମାଜରେ ରହି ଆସିଛେ। ଆଉ ସେନ୍ତା ଗୋଟେ ଉଦାହରଣ ସୃଷ୍ଟି କରିଛନ୍ ଆମର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରର ଗୋଟେ ଯୁବଗୋଷ୍ଠୀ। ସେମାନଙ୍କର ସାଙ୍ଗମାନଙ୍କର ଭିତରୁ ଗୋଟେ ସାଙ୍ଗଙ୍କ ଦେହାନ୍ତ ହେଇଗଲା, ଆଉ ଯାହାଥିଲେ କି ସେମାନେ ତାଙ୍କର ସାଙ୍ଗର ସ୍ମୃତିରେ ଗୋଟେ ସ୍କୁଲରେ, ଗୋଟେ କଲେଜରେ ବୃକ୍ଷରୋପଣ କରିବା ସାଙ୍ଗେ ସାଙ୍ଗେ ସେମାନେ ଦିବ୍ୟାଙ୍ଗମାନକେ ଅନ୍ନ ବସ୍ତ୍ର ଦାନ ଦେବା ଭଳିଆ ସମାଜ ସେବା କାମ କରିଛନ୍। ଆଉ ସେଥିର୍ଲାଗି ସେମାନେ ବହୁତ ଜାଗାରେ ପ୍ରଶଂସା ବି ପାଇଛନ୍। ତ ଆସନ୍, ଆମେ ସେ ଯୁବଗୋଷ୍ଠୀକେ ଭେଟ୍ମା, ସେମାନଙ୍କର ସାଙ୍ଗେ କଥା ହେମା, ସେମାନେ ତାଙ୍କର ସାଙ୍ଗ ଲାଗି କାଣା କାଣା କରିଛନ୍ ତାଙ୍କର୍ନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆପଣଙ୍କର ସାଙ୍ଗର ଯେନ୍ ସ୍ମୃତିରେ ଏତେ ସବୁ କାମ କରିଛନ୍, ତ ସେ ତାଙ୍କର ବିଷୟରେ ଟିକେ କହୁନ୍, ଆପଣଙ୍କର ସାଙ୍ଗ ବିଷୟରେ।
ସେ ହେଉଛି ବିଶ୍ୱଜିତ ସାହୁ। ତାକେ ଆମେ ରିଙ୍କୁ ରିଙ୍କୁ ବୋଲି ଡାକୁଥିଲୁ। ସେ ଆମ ସାଙ୍ଗେ ଛୁଆବେଳୁ ପୁରା ପଢ଼ି ଆସିছে। ତ ଆମେ 2005 ବେଚ୍ ଆଉ 2010 ବେଚ୍ ଗୋଟେ ମିଶିକିରି ତା ସ୍ମୃତିରେ ଗୋଟେ କିଛି କରବା ଲାଗି ଚାହୁଁଥିଲୁ।
ତାଙ୍କର କାଣା ହେଇଥିଲା?
ତାର ତ କିଛି ନାଇଁ, ରୋଡ଼ ଆକ୍ସିଡେଣ୍ଟରେ ଯାହା ତାର ଏଇ ଘଟଣାଟା ଘଟି ଯାଇଛେ। ରୋଡ଼ ଆକ୍ସିଡେଣ୍ଟରେ ହେଇଗଲା ବୋଲି ଆମେ ସବୁ ଯେତେବେଳେ ଶୁଣବାର୍ ଲାଗି ପାଇଲୁ, ଦିଲୀପ ଭାଇ ଏକା କହିଲେ, ତ ସେତେବେଳେ ସମସ୍ତଙ୍କ ମନରେ ଗୋଟେ ବହୁତ ଏତ୍କି ଖରାପ ଲାଗଲା, ଆମେ ବୁଝି ନାଇଁ ପାରି କି ବିଶ୍ୱାସ ବି ନାଇଁ କରିପାରି କି ଏତ୍କି ଜଲ୍ଦି ସେ ରିଙ୍କୁ ଭାଇଟା ଏନ୍ତା ହେଇଗଲା ବୋଲିକିନା। ଏତ୍କି ଖରାପ ଲାଗଲା। ତାଙ୍କର ଘରେ ସେ ଜଣେ ବୋଲି ପିଲା, ତାର ମା ଆଗରୁ ଖରାପ ହେଇଯାଇଥିଲେ, ବାପା ବି ଖରାପ ହେଇଗଲେ। ତ ଆମକେ ବହୁତ ଦୁଃଖ ଲାଗଲା କି ନାଇଁ, ଯେ ଚାଲି ଯାଇଛେ। ଆଉ ସେ ପିଲା ଏତ୍କି ମେଳାପି ପିଲା ଥିଲା, ସମସ୍ତଙ୍କ ସହିତ ଏତେ ବଢ଼ିଆ କିନା ମିଶୁଥିଲା ଯେ ବୋଲେ ଯେତ୍କି ସାଙ୍ଗ ଥିଲୁ ଭାବିଲୁ କି ନାଇଁ, ଆମର ଭିତରେ ଆମର ଭାଇ ଗୋଟେ ହରାଇ ଦେଇଛୁ ଆମେ, ସାଙ୍ଗ ତ ସେ ଭାଇ ଗୋଟେ ହରାଇ ଦେଇଛୁ ବୋଲିକିନା ଭାବିଲୁ। ଆଉ ତା ସ୍ମୃତିରେ ଏକା ଆମେ ସବୁ ଏ ଆୟୋଜନ କର୍ମୁ ବୋଲିନା କଲୁ କି ଆମେ ଯେନ୍ ବିଶ୍ୱାସ ଅଛି ଯେ ନାଇଁ, ସେ ଆତ୍ମାର ଶାନ୍ତି ଯେନ୍ କହୁଛୁ ଆମେ କି ତାର ଆତ୍ମା ସଦ୍ଗତି ହଉ, ଯାହା ବି ଚିନ୍ତା କରୁଛୁ ଆମେ କଲୁ, ଚାଲ ତାର ଆତ୍ମା ସଦ୍ଗତି ଲାଗି ହଉ, ଶାନ୍ତି ହଉ। ତ ସେ ତ ଆଉ ନେଇ ଆସେ ନା ଫିରି, ବାକି ତାର ଚେଷ୍ଟା ଲାଗି ଆମେ ଯାହା ବି ଆମର ଦିବ୍ୟାଙ୍ଗମାନଙ୍କୁ ବି କିଛି ଅନ୍ନ ବସ୍ତ୍ର ପ୍ରଦାନ କଲୁ, ଆଶ୍ରମର ଛୁଆମାନକେ, ଅନାଥ ଛୁଆମାନେ, ସେମାନଙ୍କୁ ବି ଆମେ ଦେଲୁ, ବୃକ୍ଷରୋପଣ କାର୍ଯ୍ୟକ୍ରମଟେ କଲୁ, ଆଉ ହାଇସ୍କୁଲ ଆଉ କଲେଜ ଲାଗି ଦୁଇ ଦୁଇଟା ଆମେ ରେଷ୍ଟ ଚେୟାର ଦୁଇଟା ଦେଇଛୁ। ସେଇଟା ଭାଇର ସ୍ମୃତି ଲାଗି, ଆମର ସାଙ୍ଗର ସ୍ମୃତି ଲାଗି ଆମେ ଏ ଜିନିଷଟା କରିଛୁ। ମୋ ସାଙ୍ଗେ ତ ଛୁଆବେଳୁ ସେ ଥିଲା। ଯେତେବେଳେ ଆମର +3 ସରିଗଲା, ସେତେବେଳେ ସେ ପଳେଇଲା, ତା ବାପା ଟ୍ରାନ୍ସଫର୍ ହେଇଗଲା ବ୍ରହ୍ମପୁର। ସେ ଟାଇମ୍ରେ ଆଉ ତାର ସାଙ୍ଗେ ଫୋନ୍ରେ ବାକି ସବୁବେଳେ ମୋର କଣ୍ଟାକ୍ଟ ଥିଲା। ତାকে ସବୁବେଳେ ବି ରାକ୍ଷୀ ବାନ୍ଧୁଥିଲି, ମୋର ଭାଇ ହିସାବରେ ସେ ଥିଲା। ତ ମୋର ତ ଏକ ଭାଇ ନାହିଁ, ଆମ ସମସ୍ତଙ୍କର ଭାଇ ହିସାବରେ ସେ ଥିଲା।
ତ ଯେନ୍ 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 କାର୍ଯ୍ୟକ୍ରମ ମାନେ କଲେ, କେବେ କଲେ, କାଣା କାଣା କାର୍ଯ୍ୟକ୍ରମ କଲେ, ସେ ଉପରେ ଟିକେ।
ତ ଏଇଟା ଆମେ କାର୍ଯ୍ୟକ୍ରମଟାକୁ 20/8/2021ରେ ଆମେ କଲୁ। ସକାଳୁ ପୁରା 8ଟାରୁ ଆମର ଆରମ୍ଭ ହେଇଗଲା କାର୍ଯ୍ୟକ୍ରମ ଏଇ ହାଇସ୍କୁଲ ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠରେ। ତା ଯେହେତୁ ଏଇ ସ୍କୁଲରେ ସେ ପଢ଼ିକରି ଦଶମ ପର୍ଯ୍ୟନ୍ତ ପଢ଼ିଥିଲା, ତ ସେ ସ୍କୁଲର ସ୍ମୃତି ଲାଗି, ସେ ସ୍କୁଲର ଛୁଆମାନେ କିଛି ଉପକୃତ ହୁଅନ୍ ଭାବିକିନା ତାର ନାଁରେ ଆମେ ଏଇନେ 10ଟା ଗଛ ଜଗେଇଲୁ, କଲେଜରେ 10ଟା ଗଛ ଜଗେଇଲୁ ଏବଂ ସମସ୍ତଙ୍କୁ ଖାଇବାର ଲାଗି ଦେଲୁ। ଦୁଇଟା ରେଷ୍ଟ ଚେୟାର ବି ଆପଣ ଦେଖିପାରିବେ, ସାଇଡ଼ରେ ସାଇଡ଼ରେ ଲଗା ହେଇଛି।
ତ ମ୍ୟାଡ଼ାମ୍, ଜଣେ ଜଣଙ୍କ ସ୍ମୃତିରେ ବହୁତ କିଛି କଥା, ତ ଆପଣମାନେ ଏଇ ସମାଜ ସେବା ଆଉ ଏଇ ବୃକ୍ଷରୋପଣ କରବା ଲାଗି କେନ୍ତା ଚିନ୍ତା କଲେ?
ଦେଖୁନ୍, କରୋନା ପିରିୟଡ଼ ଚାଲିଛେ, ସମସ୍ତଙ୍କର ଅକ୍ସିଜେନ୍ ଲାଗି ଯେନ୍ ଗୋଟେ ଦେଖାଯାଉଛି, କରୋନା ତାଣ୍ଡବରେ ଅକ୍ସିଜେନର କମି ଯେନ୍ ମାତ୍ରାରେ ବଢ଼ିଯାଇଛି, ଆମେ ଭାବିଲୁ କି ଆମର ଭାଇକେ ବଞ୍ଚାଇବା ଲାଗି ଆମେ ଗୋଟେ ଗଛକେ ବଞ୍ଚେଇ ଦେଖୁ, ଯେନ୍ଟାକି ଆଉ କେବେ ବି ନେଇ ଆମେ ବି ବିଶ୍ୱାସ କରମୁ କି ନାଇଁ, ଭାଇ ତ ସେଇ ହିସାବରେ ବଞ୍ଚିଛେ ବୋଲିକିରି। ସେଥିଲାଗି ଆମେ ସମାଜ ସେବା ବାଗିର କାମ କଲୁ, ଯେମାନେ କି କେବେ ଖାଇବାକେ ନେଇ ପାରବା କରୋନା ମହାମାରୀରେ, ଯେନ୍ଟାକି ତାଙ୍କ ଖାଇବାକେ ବି ଦିନକେ ନେଇ ମିଳବା, କିଛି ନେଇ ମିଳୁଛେ ସେମାନକେ। ତ ଚେଷ୍ଟା କଲୁ ଇ ପ୍ରକାର କାର୍ଯ୍ୟକ୍ରମ କରାଯାଉ। ଆଉ ସେ କାର୍ଯ୍ୟକ୍ରମ କଲାକେ ନିଜକେ ଏତ୍କି ଫିଲ୍ ହଉଛେ କି ଆମେ ଖୁବ୍ ବଡ଼ କାମଟେ କଲୁ, ନିସ୍ୱାର୍ଥ ଭାବରେ ଯେନ୍ କାମ କରିଛୁ, ସେଥିଲାଗି ଯେନ୍ ଗୋଟେ ଆମକୁ ସମସ୍ତେ ଫିଲ୍ ହେଇଛି, ତ ବୋଧେ ସେଟା ଆମେ ପଇସା ଦେଇକରି ବି କିଣି ନାଇଁ ପାରୁ। ଆତ୍ମତୃପ୍ତି ଲାଗୁଛି ସେ କାମ କରିକି। ଆମେ ସମସ୍ତେ ଏବେ ବିଚାର କରିଛୁ କି ଯେତେବେଳେ ବି ଯାହାର କିଛି ଅସୁବିଧା ହେବା, ଆମେ 2005 ଆଉ 2010 ଚିନ୍ତା କରୁଛୁ ସମସ୍ତେ ନିଜର ହାତରୁ କିଛି କିଛି ପଇସା କରିକିରି ଗୋଟେ ଆକାଉଣ୍ଟ କରିକିରି ଯାହାର ବି କିଛି ଅସୁବିଧା ହେବା କି ହସ୍ପିଟାଲ କେସ୍ ହେବା, ଯେନ୍ସି କେସ୍ ପଡ଼ବା, ଆମେ ସାହାଯ୍ୟ କରମୁ ବୋଲି ଆମେ ଚିନ୍ତା କରୁଛୁ।
ସେ ତ ଆମର ସାନବେଲର ସାଙ୍ଗ ଥିଲା। ତାର୍ ଲାଗି ତ ମାନେ କହିମୁ ବୋଲେ ସକାଳୁ ରାତ ପାଇଯିବା, ଏତ୍କି ଭଲ୍ ପିଲାଟେ ଥିଲା। ହେଲା ଛୁଆବେଳେ ସମସ୍ତଙ୍କ ସାଙ୍ଗେ ଟିକେ ମାଡ଼ଗୋଳ ହେସି, ଆମେ ବି ଏନ୍ତା ହେଇଥିଲୁ, ସେ ଜିନିଷ୍ ମାନେ ମନେ ପଡ଼୍ସି। କିନ୍ତୁ ଯେତେବେଳେ ସେ ଚାଲିଗଲା, ତାର୍ କଥା ମନେ ପକେଇ ପକେଇ ଆମେ ବହୁତ ଦିନ ହେଲା, ମାନେ ଆଜି ପର୍ଯ୍ୟନ୍ତ ବି ନେଇ ଲାଗବାର୍ ଯେ ସେ ନେଇ ନା ଆମ ମାନଙ୍କର ଭିତରେ ବୋଲିକିନା। କହିଲେ ତ ଦେହ ଶୀତେଇ ଯାଏସି। ବାକି ଫୁଟବଲ୍ ପ୍ଲେୟାରଟେ ବି ସେ ଥିଲା, ମାନେ ବହୁତ ହଟାକଟା, ମାନେ ଆପଣ ଫଟୋ ବି ଦେଖିବେ ତ। ସେ ଜିନିଷ୍କେ ଚିନ୍ତା କରିକିନା ଆମେ ଆମର୍ ତିନି ଭଉଣୀ କହିଥିଲେ ଆମକେ ଯେ, ମାନେ ଆଉ ବି ବହୁତ ସାଙ୍ଗ ଆମକେ ମତେ ଏନକରେଜ୍ କରିଛନ୍ ଏସବୁ ଜିନିଷ୍ ମାନେ ଏଇଟା କରବାର୍ ଲାଗି। ବାହାରେ ଥାଇକିନା ପରୋକ୍ଷ ସାହାଯ୍ୟ ବି ସେମାନେ କରିଛନ୍। ଏନ୍ତା ନାଇଁ ଯେ ଆମେ ଏନେ ଅଛୁ ସବୁ କରୁଛନ୍।
ସେମାନଙ୍କର ସାହାଯ୍ୟ ବି ଲାଗିଛେ। ତ ସେ ଜିନିଷ୍କେ ଆଖି ଆଗରେ ରଖିକିନା ଆମେ ପ୍ରୋଗ୍ରାମ ମାନେ ଧୀରେ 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 କଲୁ। ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠରେ ବି କଲୁ, ଯେନ୍ ଜାଗାରେ ଆମେ ଅଛୁ, କଲେଜରେ ବି କଲୁ। ତାପରେ ସେ ଜିନିଷ୍ କଲା ପରେ ଆମକେ ଏଇଭଳିଆ ଟିକେ ଶାନ୍ତି ଲାଗଲା, ମାନେ ଯାହା ହେଲେ ବି ତାର ଶାନ୍ତି ଲାଗି କଲୁ, କିନ୍ତୁ ଆମକେ ବି ବହୁତ ଶାନ୍ତି ଲାଗଲା ଯେ ସମସ୍ତେ ତାପରେ ମିଶିକିନା ଗୋଟେ ଏକଜୁଟ ହେଇକିନା ଗୋଟେ ଜିନିଷଟା କରିପାରିଲୁ। ତ ହେନୁ ଆମେ ଗୋଟେ ମାନେ ଇଟା ପାଇଲୁ ଯେ ଆମେ ଆଗକେ ଇ ସବୁ ପ୍ରୋଗ୍ରାମକେ ବଢ଼ାବାକେ ଚେଷ୍ଟା କର୍ମୁ, ଯେନ୍ତାକି କାହାର କିଛି ମେଡ଼ିକାଲ ପ୍ରୋବ୍ଲେମ୍ ହେଲା ଆମର ସାଙ୍ଗମାନଙ୍କ ଭିତରେ, ଯେନ୍ଟାକି ଆମର ନିୟର ଆଣ୍ଡ ଡିୟର ଥିବେ, ତ ସେ ମେଡ଼ିକାଲ ପ୍ରୋବ୍ଲେମ୍ ବି ଆମେ ସାହାଯ୍ୟ କରବା ଲାଗି ଆମେ ଯେତେ ପାରୁ ଚେଷ୍ଟା କର୍ମୁ।
ତ ଇ ଯେନ୍ କାମ ମାନେ ଆପଣ କଲେ, ଯେନ୍ କାର୍ଯ୍ୟକ୍ରମ କଲେ କି ଯେନ୍ ସମାଜ ସେବା କଲେ, ତ ଲୋକମାନଙ୍କର ପ୍ରତିକ୍ରିୟାଟା, ଆପଣଙ୍କର ଇ ସହରର ଲୋକମାନଙ୍କର ପ୍ରତିକ୍ରିୟାଟା କାଣା ଥିଲା?
ସମସ୍ତେ ତ ଜାଣିକି ଖୁସି ହେଲେ। ପେପରରେ ଯେଉଁ ବାହାରିଲା ସବୁ ଦେଖିକି ଖୁସି ହେଲେ। ମାନେ ସେମାନେ ବି ଭାବିଥିବେ ମନରେ କି ଯଦି ଆମ ବି ଫ୍ରେଣ୍ଡ ଯଦି ଆଗକୁ ନ ହଉ, ସେମିତି କହୁଛି, ଯଦି ହେଲା ମାନେ ସେମାନେ ବି ଚାହିଁବେ କି ସେମାନେ ବି ଏମିତି ଭଲ କାମ କରିପାରିବେ। ମାନେ ଯେମିତି ଆମେ ଅନାଥ ଯେଉଁ ରହିଲେ ଛୁଆମାନଙ୍କୁ ଖାଇବାକୁ ଦେଲୁ ବା ଯେଉଁମାନେ ଯେଉଁ ଥିଲେ ଅନ୍ଧ, ସେମାନଙ୍କୁ ଆମେ ବସ୍ତ୍ର ଦାନ କଲୁ। ତ ଏମିତି ଭଲ କାମ ସେମାନେ ବି କରିପାରିବେ ଆଗକୁ, ସେଇଟା ଭାବୁଛୁ। ଖାଲି ଆମେ ନାଇଁ, ସମସ୍ତେ ସେମିତି ଭଲ କାମ କଲେ ଭଲ ହୁଅନ୍ତା।
ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ସେ ଯୁବଗୋଷ୍ଠୀ, ଯେନ୍ମାନେ ତାଙ୍କର ସାଙ୍ଗ ଲାଗି କାଣା କାଣା କରିଛନ୍ ଆଉ ଆଗକେ କାଣା କରିବେ ସେମାନେ କହୁଥିଲେ। ତ ପ୍ରକୃତରେ ସେମାନେ ଆମର ସମାଜ ଲାଗି ଆଉ ଆମର ଯେନ୍ ଯୁବଗୋଷ୍ଠୀମାନେ ଅଛନ୍, ସେମାନଙ୍କ ଲାଗି ଗୋଟେ ଉଦାହରଣ ସୃଷ୍ଟି କରିଛନ୍। ଆଉ ଆମେ ବି ଆଶା କରୁଛୁ ଯେ ତାଙ୍କର୍ନୁ ଶିଖିକିନା ଆମର ଯେନ୍ ଯୁବଗୋଷ୍ଠୀମାନେ ଅଛନ୍, ସେମାନେ ନିହାତି ସମାଜ ଲାଗି କିଛି କାମ କରନ୍, ଯେନ୍ତାକି ସେମାନେ ତାଙ୍କ ସାଙ୍ଗକେ ତ ବଞ୍ଚେଇ ନାଇଁ ପାରନ୍, କିନ୍ତୁ ତାଙ୍କ ସାଙ୍ଗର ସ୍ମୃତିରେ ଯେନ୍ ଗଛ୍ ମାନେ ଲଗେଇଛନ୍, ସେଟାକେ ବଞ୍ଚେଇକିନା ସେମାନେ ତାଙ୍କର ମାନେ ଆତ୍ମତୃପ୍ତି ପାଉଛନ୍, ଯେନ୍ତା କହିଲେ ସେମାନେ। ଆଉ ଯେନ୍ ଯୁବଗୋଷ୍ଠୀମାନେ ଅଛନ୍, ସେମାନେ ତାଙ୍କର୍ନୁ କିଛି ଶିଖିକିନା ଏନ୍ତା ସମାଜ ସେବା କରବା ଲାଗି ଆଗକେ ଆସନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା, ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା।